ବ୍ରହ୍ମପୁର ଡାଇମଣ୍ଡ ଟ୍ୟାଙ୍କ ରୋଡ ଆରୋନ୍ଦେୟା କନଷ୍ଟ୍ରକ୍ସନ ଆଣ୍ଡ ଆଣ୍ଟ୍ରିଟ୍ରେକ୍ ତରଫରୁ ପବିତ୍ର ଶୀତଳ ଷଷ୍ଠୀରେ ପ୍ରଭୁ ବିରାଟ କୋନ୍ଦଲରୁ ବୀର ବ୍ରହ୍ମେନ୍ଦ୍ର ସ୍ୱାମୀ ମନ୍ଦିର ପ୍ରାଙ୍ଗଣରେ ଉମା ସହିତ ପାରଦେଶ୍ୱର ସ୍ୱାମୀଙ୍କ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରପିତା ଭାବେ କେ ହରିନାଥ ଆଚାରୀ, ଶ୍ରୀମତୀ ଅରୁଣା ଆଚାରୀ ଏବଂ କନ୍ୟା ପିତା ରୂପେ CS ବାଙ୍ଗାରୁ ବାବୁ ଆଚାରୀ, CS ଭାରତୀୟ ପୂଜାରୀ ପଣ୍ଡିତ ଶିବଶଙ୍କରଙ୍କ ବେଦ ମନ୍ତ୍ରରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ନିକଟସ୍ଥ କଲ୍ୟାଣ ମଣ୍ଡପ ଠାରୁ ପ୍ରଭୁଙ୍କୁ ନିମନ୍ତ୍ରଣ ସହ ବାଟବରଣ କରି ହୁଳହୁଳି, ହରିବୋଲ ସହ ଟାକୁର ତାଳରେ ମନ୍ଦିର ବେଢା ପରିକ୍ରମା ହୋଇ ମଣ୍ଡପରେ ବିବାହ କାର୍ଯ୍ୟ ମହାଆଡମ୍ବର ସହ ଶୃଙ୍ଖଳାରେ ସମାପନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କେ ଚନ୍ଦ୍ର କଳ୍ପେଶ୍ୱର ଆଚାରୀ, କେ ସତ୍ୟନାରାୟଣ ଆଚାରୀ, କେ ବୈକୁଣ୍ଠ ଆଚାରୀ, କେ ସର୍ବେଶ୍ୱର ଆଚାରୀ ସହଯୋଗ କରିଥିବା ବେଳେ ଅଞ୍ଚଳର ବହୁ ଭକ୍ତ ଏଥିରେ ସାମିଲ ହୋଇଥିଲେ ଏବଂ ପ୍ରସାଦ ସେବନ କରିଥିଲେ। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।
మూడు సార్లు వేయండి. చెప్పండి. ప్రజామేకామస్తవృద్ధ్యతాం, యజ్ఞోమేకామస్తవృద్ధ్యతాం. ప్రియోమేకామస్తవృద్ధ్యతాం, యజ్ఞోమేకామస్తవృద్ధ్యతాం, యజ్ఞోమేకామస్తవృద్ధ్యతాం, ప్రియోమేకామస్తవృద్ధ్యతాం, ప్రియోమేకామస్తవృద్ధ్యతాం.